ବାବୁମାନେ ଧୀର ସ୍ଥିର ଭାବରେ ନିଜ ନିଜର ଆସନ ଅଳଙ୍କୃତ କରିନିଅ, ସ୍ଥାନ ସଂରକ୍ଷଣ କରିନିଅ। ଇଏ ପାଲା ହଉଛି 20-20 ଖେଳ, ତାମାନେ ଅଳ୍ପ ସମୟରେ ବହୁ କଥା କହିବା ନାଇଁ। ସେଇଥିପାଇଁ ଓଡ଼ିଶୀ ଦେଲି ନାହିଁ, ବାୟକ ତାର ବାଦ୍ୟ ପରିବେଷଣ କଲା ନାହିଁ, ସମୟ ନଷ୍ଟ କରାହେଇନି। ସଂସ୍କୃତି ସମ୍ପନ୍ନ କଟକ ଜିଲ୍ଲାର ଆର୍ଯ୍ୟଗ୍ରାମ, ଦେବଗ୍ରାମ, ପବିତ୍ର ପାବନ ଗ୍ରାମ, ସୁନ୍ଦର ଗ୍ରାମର ଯୋଉ ସାମ୍ବତ୍ସରିକ ମହାମହୋତ୍ସବ ବିଦଗ୍ଧ କଳା ପାଲା କଳାର ଆଜି ହେଉଛି ଦ୍ୱିତୀୟ ରଜନୀ। ଏହି ପରିପ୍ରେକ୍ଷୀରେ ଆମ୍ଭମାନଙ୍କର ଦ୍ୱିତୀୟ ପର୍ଯ୍ୟାୟ। ଏଇ ପୁଅ, ଏହି ଦ୍ୱିତୀୟ ପର୍ଯ୍ୟାୟ ପାଲା ପରମ୍ପରାକୁ ଆଖି ଆଗରେ ରଖି ଯେଉଁ ବରେଣ୍ୟ ବିଦ୍ୱାନ ମାନେ, ଜ୍ଞାନୀ ମାନେ, ଗୁଣୀ ମାନେ ବସିଛନ୍ତି, ଆପଣମାନଙ୍କର ସର୍ବବିଧ କଲ୍ୟାଣ ସାଧନ ପାଇଁ ଦୁଇ ଧାଡ଼ି ମଙ୍ଗଳାଚରଣ ଶ୍ଲୋକ ପାଠ କରିଛି। ସ୍ୱଳ୍ପ ସମୟରେ ତାକୁ ଅର୍ଥ କରି ଆପଣମାନଙ୍କୁ ଆଶୀର୍ବାଦ କରି ଆପଣମାନଙ୍କୁ ପ୍ରଣାମ କରିସାରିବା ପରେ ନରନାରାୟଣ ଜ୍ଞାନ କରି ଏ ତ ଦ୍ୱିତୀୟ ଥାକ ଦେଖିବା କୁମାର ସମ୍ଭବ କୋଉଠୁ ଅଛି। ଯେତିକି ମୋର ସାମର୍ଥ୍ୟ, ଯେତିକି ଗୁରୁଙ୍କର କୃପା, ବାପା ମାଙ୍କର ଆଶୀର୍ବାଦ, ଆପଣମାନଙ୍କର ଆଶୀର୍ବାଦ, ଯେତିକି ସମ୍ଭବ ସେତିକି ଶ୍ଲୋକ ଦେଇ ଅନ୍ୟାନ୍ୟ ଉଦ୍ଧୃତ ଦେଇକି ନବା ଯାଉଛି। ଏଇ ପୁଅ, ତୁ କାହିଁ ଗୋଟେ ମାଂସ ଆଜ୍ଞା ଆଜ୍ଞା ହେଇକି ମୋଡ଼ି ହେଇ ପଡୁଛୁ? ଇଏ ମଙ୍ଗଳାଚରଣରେ ଅର୍ଥ ହବା ପୂର୍ବରୁ କୋଉ ଠାକୁର ପଣ୍ଡିତ ମାନଙ୍କୁ ଆଶୀର୍ବାଦ କରିବେ ଜାଣିଛୁ? ଓହୋ, ତୁ କହୁନୁ ଜାଣିଛୁ କି ନାହିଁ? ଇଏ ସିଏ ହେଲେ ଆଜନମ ମୁନି, ଯିଏ ଆଶୀର୍ବାଦ କରିବେ। ତାଙ୍କ ବାପା ହେଲେ ବ୍ରହ୍ମଚାରୀ, ତାଙ୍କ ମା ହେଲେ ବନ୍ଧ୍ୟା, ବନ୍ଧା ନୁହଁ ବନ୍ଧ୍ୟା। ତାଙ୍କ ଜେଜେ ବାପା ହେଲେ ଅପୁତ୍ରିକ। ଏଇ ପୁଅ, ଯିଏ ପଣ୍ଡିତ ମାନଙ୍କୁ ଆଜି ଆଶୀର୍ବାଦ କରିବେ, ଏପରି ଭବ୍ୟ ସଭାରେ ଯୋଉ ଜ୍ଞାନୀନ୍ଦ୍ର ପୁଙ୍ଗବ ସଭା ମଣ୍ଡନ କରିଛନ୍ତି, ସିଏ ହେଲେ ଆଜନମ ମୁନି। ଯିଏ ଆଶୀର୍ବାଦ କରିବେ, ତାଙ୍କ ବାପା ହେଲେ ବ୍ରହ୍ମଚାରୀ, ତାଙ୍କ ମା ହେଲେ ବନ୍ଧ୍ୟା, ତାଙ୍କ ଜେଜେ ବାପା ହେଲେ ଅପୁତ୍ରିକ। ଇଏ କଥାଟା ଆପଣଙ୍କୁ ପସନ୍ଦ ହଉନି କାହିଁକି ନା ଯାହାଙ୍କ ପିତାମହ ଜେଜେ ବାପା ଅପୁତ୍ରିକ, ତାଙ୍କ ବାପା ଆଇଲେ କୁଆଡେ? ଯାହାଙ୍କର ମା ବନ୍ଧ୍ୟା, ସେ ଜନ୍ମ ହେଲେ କେମିତି? ତାହେଲେ ସେ କିଏ ନା ଏ କଳିଯୁଗର ଜୀବନ୍ତ ଦେବତା। ତାଙ୍କ ସହିତ ଶିବଙ୍କର ସମ୍ପର୍କ ଅଛି କି ନାହିଁ, ତାପରେ ଆମେ ଶିବ ତତ୍ତ୍ୱ ଆଡକୁ ଯିବା। ବାବୁ, ତାହେଲେ ସେ କିଏ ନା ସେ ଅନ୍ୟ କେହି ନୁହନ୍ତି। ମୁଁ ଆଉ ପୂର୍ବ ଆଡକୁ ଯାଉନି। ତୁଳସୀ ଦାସ ଗୋଟିଏ ପଦ କହିଲେ, ସେ ଅନ୍ୟ କେହି ନୁହନ୍ତି, ଯାହାଙ୍କ ବାପା ହେଲେ ବ୍ରହ୍ମଚାରୀ, ଏ ପୁଅ, ଜେଜେ ବାପା ଅପୁତ୍ରିକ, ମା ବନ୍ଧ୍ୟା, ସେ କିଏ? କହିଲା ରାମ ଦୂତ ଅତୁଳିତ ବଲଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ସିୟା ରାମ ସିୟା ରାମ ଜୟ ଜୟ ରାମ।
ଆଉ ଇଏ ମହାବୀର ବିକ୍ରମ ବଜରଙ୍ଗୀ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
କୁମତି ନିବାର ସୁମତି କେ ସଙ୍ଗୀ।
ଶ୍ରୀ ରାମ ଜୟ ରାମ।
ସାର୍ ମାନେ ବିଚାର କରନ୍ତୁ, ସେ ଦେବତା କିଏ? ହନୁମାନ। ମହାବୀର, ବଜରଙ୍ଗୀ, ଆଞ୍ଜନେୟ, ପବନ ନନ୍ଦନ ହଉଛନ୍ତି ମୁନି ନା ନାଇଁ? ସେ ହେଲେ ମୁନି। ତାଙ୍କ ବାପା ଓ ପବନ ଯେ, କିନ୍ତୁ ପବନଙ୍କ ଔରସରୁ ସେ ଜନ୍ମ ନୁହଁ। ତୁ କଣ ବେଳେ ବେଳେ ତୋ ଶ୍ୱଶୁରକୁ ବାପା ଡାକଉନୁ? ତୁ କଣ ତାଙ୍କ ଔରସରୁ ଜନ୍ମ ର? ତୁ କଣ ବେଳେ ବେଳେ ଗୁରୁଙ୍କୁ ବାପା ଡାକଉନୁ? ସେ ଗୁରୁ କଣ ତୋ ନିଜ ବାପା? ଆମ ମାନଙ୍କର ମୁଖ୍ୟତଃ 5 ଜଣଙ୍କୁ ଆମେ ବାପା ବୋଲି ସମ୍ମାନ ଦିଏ। କିଏ କିଏ କୁହ? କିଏ କିଏ? କହିଲା ଅନ୍ନଦାତା ଭୟତ୍ରାତା ଯସ୍ତୁ କନ୍ୟା ପ୍ରୟଚ୍ଛତି ଜନ୍ମ ଦୋ ଜ୍ଞାନ ଦଶୈବ ପଞ୍ଚୈତେ ପିତର ସମୃତା। ଆମେ ଯାହା ଔରସରୁ ଜନ୍ମ ହେଇଛେ ତାକୁ ବାପା ଡାକୁନେ। ଗୁରୁ ଯିଏ ବିଦ୍ୟାଦାନ କଲେ ସେ ବି ବାପା।
ଗୁରୁ ସେ ପାଠ ପଢୁଛନ୍ତି, ଶିକ୍ଷକ। କଣ?
ଯଦି ଗୁରୁ ହେଲା ଆମ ବାପା, ଆମ ଗାଁରେ ବର୍ତ୍ତମାନ 5 ଜଣ ଦିଦି ପାଠ ପଢଉଛନ୍ତି।
ଆଚ୍ଛା ଆଚ୍ଛା।
ତାଙ୍କୁ ଆମେ ଯଦି ବାପା ଡାକିବା, ତାଙ୍କ ସ୍ୱାମୀକି ଆମେ କଣ ଡାକିବା କହ?
ଆରେ ବୋକା, ସେତେବେଳେ ମା ମାନେ ପାଠ ପଢୁନଥିଲେ। ୟାକୁ ଯେତେବେଳେ କବି ଲେଖିଲେ, ସେତେବେଳେ ନାରୀମାନେ ଘର କୋଣରେ ଥିଲେ। ଚକ୍ର ଭ୍ରମନ୍ତି ସମ୍ପୂଜ୍ୟତେ, ଚକ୍ର ଯେତେ ବୁଲିବ ସେ ସେତେ ଆଦର ହବ। ନୃପ ଭ୍ରମନ୍ତି ସମ୍ପୂଜ୍ୟତେ, ଜଣେ ରାଜା ଯେତେ ଦେଶ ବୁଲିବେ ସେ ସେତେ ଆଦର ପାଇବେ, ପୂଜା ପାଇବେ। ବିପ୍ର ଭ୍ରମନ୍ତି ସମ୍ପୂଜ୍ୟତେ, ବିପ୍ର ଜଣେ ବ୍ରାହ୍ମଣ ଯେତେ ବୁଲିବେ ସେ ସେତେ ଆଦର ପାଇବେ। ଆଉ ଯିଏ ବୁଲିଲେ ବିନାଶର କାରଣ। ଏବେ ଆମେ କହିଲେ ଆମେ ହବୁ ଦୋଷୀ। କବି ଲେଖିଛନ୍ତି, ନାରୀ ଭ୍ରମତି ବିନଶ୍ୟତି। ହଁ, ଏବେ ସ୍ତ୍ରୀ ଚାକିରି କରିଛନ୍ତି, ତାଙ୍କ ସ୍ୱାମୀ ବେକାର ହେଇ ବସିଛନ୍ତି, ଠିକ ନା ନାଇଁ? ମୁଁ ସାଡ଼କୁ ଯାଉନାହିଁ। ଇଏ କବି ଲେଖିଛନ୍ତି, ଆମ ମାନଙ୍କର ପାଞ୍ଚ ବାପା କିଏ? ଯିଏ ଅନ୍ନ ଦଉଛନ୍ତି ସେ ବାପା। ହଁ। ବରମୁଣ୍ଡା ହୋଟେଲରେ ଟଙ୍କା ଦେଉଛୁ, ଏଠି ଆମେ ପାଲା ଗାଉଛେ 3 ଦିନ।
ମୁଁ ଆଜି ଭାତ ଖାଇନି।
ଆଚ୍ଛା ଆଚ୍ଛା।
ପୁରା ଖାଇକି ଦରକାର ଡାକିଦେବି। ଯିଏ ବାପା ଡାକିଛି ଭାତ ଖାଇବି।
ନାଇଁ, ଯିଏ ବିନା ପରିଶ୍ରମରେ, ଏଠି ଆମେ ପାଲା କଲେ ଭାତ ଦେଲା, ବିନା ପରିଶ୍ରମରେ ଭୁବୁକି ବୁଲୁଛି, ତାକୁ ଗଣ୍ଡେ ଖାଇବାକୁ ଦବଲେ ସିଏ ହବ ବାପା। ଯିଏ ଭୟରୁ ରକ୍ଷା କଲା ତୋତେ, ସିଏ ହେଲା ବାପା। କନ୍ୟା, ଯିଏ କନ୍ୟା ଦାନ କଲା, ତୁ ତା କନ୍ୟାକୁ ଗ୍ରହଣ କଲୁ, ସିଏ ହେଲା ବାପା। କିନ୍ତୁ ଔରସରୁ ଯିଏ ଜାତ କରେଇଛି, ସିଏ ହେଲା ଅସଲ ବାପା। ପବନ ସିନା ସାହାଯ୍ୟ କରିଛି ସାର୍, କିନ୍ତୁ ପ୍ରକୃତରେ ଶିବଙ୍କ ଔରସରୁ ଜାତ ହଉଛନ୍ତି ହନୁମାନ। ଶିବ ହେଲେ ବ୍ରହ୍ମଚାରୀ, ଆଜନମ ମୁନି କିଏ? ହନୁମାନ। ଆଜ୍ଞା, କଣ କହୁଛନ୍ତି ନା କଣ? ମୁଁ ଆଡେ ଚମକି ପଡିଲେଣି। ଯୋଉ ଗାୟକଙ୍କର ସଭାର ଲୋକମାନଙ୍କୁ ଯିଏ ନ ଡରିଛନ୍ତି, ସେ ପାଲା ଗାଇପାରିବେନି। ମୁଁ ସେମିତି, ମୋର ଡର ଆପଣମାନେ।
କୁମାର ସମ୍ଭବ ଗାଉଥିଲେ, ତା ଦେହରେ ଆପଣ ଲଗେଇକିରି କଲେ ନା।
ହଁ, ଇଏ ତାରି ଭିତରକୁ ସେଇଠିକି ଯିବ। ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ, ସିଏ ହେଲେ ଆପଣ ମାନଙ୍କର କିଏ ନା ଦେବଦେବ ମହାଦେବ ଶଙ୍କର ଭଗବାନ। ଯଦି ଶିବଙ୍କ ଔରସରୁ ସୃଷ୍ଟି ହେଲେ କିଏ? ତାଙ୍କ ମା ତ ବନ୍ଧ୍ୟା ନୁହଁ, ତାଙ୍କ ମା ଅଞ୍ଜନା। ଅଞ୍ଜନାଙ୍କ ଗର୍ଭରୁ ହନୁମାନ ଜନ୍ମ। ଯୋଉ ମା ଗର୍ଭରୁ ପିଲା ଜନ୍ମ ହେଲା, ତାକୁ କେମିତି ବନ୍ଧ୍ୟା କହିବା ନା? ଶିବ ଯେତେବେଳେ ହେବେ ବାପା, ଏଠି ଅଞ୍ଜନା ମା ହିସାବକୁ ଆସିବେନି, ମା ପାର୍ବତୀ। ପାର୍ବତୀ ଗୋଟିଏ ଏମିତି ନାରୀ, ତାଙ୍କର ଦିଟା ପୁଅ, ସେ ହେଲେ ପୁଅ ଜନ୍ମ କରିନାହାନ୍ତି। ପାର୍ବତୀ ହେଲେ ବନ୍ଧ୍ୟା। ପାର୍ବତୀଙ୍କ ଗର୍ଭରୁ ଜନ୍ମ ନୁହନ୍ତି କାର୍ତ୍ତିକ। ଆଜି ଯୋଉ କାର୍ତ୍ତିକଙ୍କ ଜନ୍ମ କଥା କୁହାଯିବ, ପାର୍ବତୀଙ୍କ ଗର୍ଭରୁ ଜନ୍ମ ନୁହନ୍ତି ଆପଣ ମାନଙ୍କର ଗଣପତି। କିନ୍ତୁ ସେ ଦୁଇ ଜଣଙ୍କର ମା କିଏ? ପାର୍ବତୀ। ସେ ମା ହେଲେ ପାର୍ବତୀ। ଖାଲି ମା ନୁହଁ, ଆଜି ଗୋଟେ ବିଚିତ୍ର କଥା ମୁଁ କହିବି। ଇଏ ଦୁନିଆରେ ଗୋଟେ ଗାଈ ବାଛୁରୀ ନ ପକେଇଲେ କ୍ଷୀର ଦେଇଛି? ଛେଳିଟିଏ ଛୁଆ ନ ପକେଇଲେ କ୍ଷୀର ଦବ? କିନ୍ତୁ ପାର୍ବତୀ ପିଲା ଜନ୍ମ ଦେଇନାହାନ୍ତି। ପାର୍ବତୀଙ୍କର ବାହାଘର ହେଇଛି, ହବ ତ ଆଉ ଟିକେ ପରେ। ଆଉ ଚତୁର୍ଥୀ ହେଇଛି, ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଗୋଟିଏ ସେଜରେ ଶୋଇଛନ୍ତି, ମିଳନ ହେଇନି, ମିଳନ ହେଇନାହିଁ। ବ୍ରହ୍ମଟା ପାର୍ବତୀଙ୍କ ଗର୍ଭରେ କଣ ସ୍ଥାନ ପାଇନି। କିନ୍ତୁ ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ, ଗର୍ଭ ଧାରଣ ନ କରି ପାର୍ବତୀ ଦିଟା ପିଲାଙ୍କର ମା ହେଇଛନ୍ତି, କ୍ଷୀର ଦେଇଛନ୍ତି।
ପଞ୍ଚାୟତ।